ନିଧୀ ମାଉସୀ, ନିଧୀ ମାଉସୀ, କ'ଣ କରୁଛ?
ଆଲୋ ମା ଝିଅ ଚୁମୁକି, ଦେଖୁଛୁ ପରା ବର୍ଷା ଦିନ ଆସୁଛି, ଚାରିଆଡ଼େ ପାଣି ଜମିବ, ମଶା ମାଛି ବଂଶ ବିସ୍ତାର କରିବେ। ଏସବୁର ବିନାଶ ପାଇଁ ମୁଁ ସଫେଇ କରୁଛି।
ନିଧୀ ମାଉସୀ, ହେଲେ ମଶା ମାଛି ହେଲେ କ'ଣ ହେବ?
ଆଲୋ ମା ଝିଅ ଚୁମୁକି, ତୁ ଜାଣିନୁ ମଶା କାମୁଡ଼ିଲେ ମ୍ୟାଲେରିଆ, ଡେଙ୍ଗୁ, ବାତଜ୍ୱର ସହିତ ମାଛି ଦ୍ୱାରା ହଇଜା, କଲରା କେତେ ନା ରୋଗ ବ୍ୟାପିଥାଏ।
ନିଧୀ ମାଉସୀ, ହେଲେ କେଉଁ କେଉଁ ଜାଗାରେ ମଶା ରହନ୍ତି?
ବାହାରେ ପଡ଼ିଥିବା ଭଙ୍ଗା ଡବା, ନଡ଼ିଆ ସଢ଼େଇ ଓ ତାଳ ପଇଡ଼ ଖୋଳପା, ଟାୟାର, ଖୋଲା ଥିବା ପାଣି ଟାଙ୍କି, ଫୁଲକୁଣ୍ଡ ମୋଡ଼ରେ, ନାଳ ନର୍ଦ୍ଦମା ଆଦିରେ ପାଣି ଜମିଲେ ଏବଂ ଦୁର୍ଗନ୍ଧ ଅଳିଆ ଆବର୍ଜନାରେ ମଶା ମାଛି ବଂଶ ବିସ୍ତାର କରନ୍ତି।
ମାଉସୀ, ହେଲେ ଏତେ ଛୋଟ ମଶାର ଏତେ ପ୍ରଭାବ, ସବୁ ରୋଗରୁ କେମିତି ମୁକ୍ତି ପାଇବା?
ଆମ ଆଖପାଖକୁ ସଫା ରଖିବା, ଆବର୍ଜନାକୁ ଏଣେ ତେଣେ ନ ଫୋପାଡ଼ି ଆବର୍ଜନା କୁଣ୍ଡରେ ଆବର୍ଜନାକୁ ପକାଇବା, ମାଟିରେ ମିଶି ପାରୁଥିବା ଆବର୍ଜନା ଗୁଡ଼ିକୁ ଗାତ ଖୋଳି ପୋତିଦେବା, ଯାହାକି ପରେ ଖତରେ ପରିଣତ ହେବ। ଆଉ ଯେତେ ସବୁ ଲତା ବୁଦା କାଟି ସଫା କରିବା, ତା ସହିତ DDT spray କରିବା, ମଶା ଧୂଆଁ ସ୍ପ୍ରେ କରିବା। ଏହା ବ୍ୟତୀତ ସରକାର ସମସ୍ତଙ୍କୁ ବିନା ମୂଲ୍ୟରେ ମଶାରୀ ଯୋଗାଇଛନ୍ତି। ଏହାକୁ ଯଦି ଆମେ ଶୋଇବା ସମୟରେ ବ୍ୟବହାର କଲେ ତେବେ ନିଜକୁ ମଶା ଦାଉରୁ ରକ୍ଷା କରିବା। ଏହାଛଡ଼ା ଲୋକମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ବାହାରେ ରାସ୍ତାରେ ଏଣେ ତେଣେ ମଳତ୍ୟାଗ ନ କରି ପାଇଖାନା ବ୍ୟବହାର କରିବା। ଏଇଥିପାଇଁ ଆମ ସରକାର ପ୍ରତ୍ୟେକ ଘରକୁ ଶୌଚାଳୟର ନିର୍ମାଣ ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ଆମ ପରିବେଶ ସ୍ୱଚ୍ଛତା ଆମରି ହାତରେ।
ହଁ ନିଧୀ ମାଉସୀ।